ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ମମତା ବାନାର୍ଜୀଙ୍କ ନେଇକରି ନୂଆ ନୂଆ କଥା ପ୍ରତ୍ୟେକ ଦିନ ପ୍ରକାଶ ପାଉଛି। ମମତା ବାନାର୍ଜୀ ବର୍ତ୍ତମାନ ଦେଶର ସୁରକ୍ଷା ଉପରେ ପ୍ରଶ୍ନ ଆସିଲାଣି। ମମତା ବାନାର୍ଜୀଙ୍କର ବାଂଲାଦେଶୀ ଭୋଟର ପ୍ରେମ ଏତେ ଅଛି, ଦେଶର ପ୍ରତିରକ୍ଷା, ଦେଶର ସୀମା ସୁରକ୍ଷା, ଦେଶର ସୁରକ୍ଷା ଉପରେ ମଧ୍ୟ ସେ ପ୍ରଶ୍ନବାଚୀ ଲଗାଉଛନ୍ତି। ଆପଣମାନଙ୍କର ମନେ ଥିବ ଭଲ ଭାବରେ, ଆପଣମାନଙ୍କର ମନେ ଥିବ, ଆମେ ସ୍ୱତନ୍ତ୍ର ଭିଡ଼ିଓ ଗୋଟେ କରିଥିଲୁ। ପୂର୍ବତନ ଆର୍ମି ଅଫିସର ସୁବ୍ରତ ସାହା ହାଇକୋର୍ଟରେ ରିଟ୍ ପିଟିସନ୍ ଦାଖଲ କରିଥିଲେ ଯେ ମମତା ବାନାର୍ଜୀଙ୍କୁ ବାରମ୍ବାର କେନ୍ଦ୍ର ସରକାର ଚିଠି ଦେଉଥିଲେ ମଧ୍ୟ ସେ ବାଡ଼ ଦେବା ପାଇଁ ବାଂଲାଦେଶ ଏବଂ ଭାରତ ସୀମାରେ ଯେଉଁ ଅନୁପ୍ରବେଶକାରୀମାନେ ପଶୁଛନ୍ତି, ତାଙ୍କୁ ବାଡ଼ ଦେବା ପାଇଁ ଜମି ଦେବା ରାଜ୍ୟ ସରକାରର କାମ। ଏହା ପାଇଁ ଅମିତ ଶାହ ମଧ୍ୟ 6-7 ଥର ଚିଠି ଦେଇଥିଲେ, ଗୃହ ବିଭାଗ ତରଫରୁ ମଧ୍ୟ ଚିଠି ଆସିଥିଲା, ସମସ୍ତଙ୍କୁ ଅଣଦେଖା କରୁଥିଲେ। ଏ ବିଷୟରେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟର ଯେଉଁ ମୁଖ୍ୟ ବିଚାରପତି ଅଛନ୍ତି ଜଷ୍ଟିସ୍ ସୁଜୟ ପାଲ, ତାଙ୍କର ଦୁଇଜଣିଆ ଖଣ୍ଡପୀଠ ବସିକି ବିଚାର ହେଇଥିଲା ଏବଂ ମମତା ବାନାର୍ଜୀଙ୍କ ସରକାରକୁ ନିର୍ଦ୍ଦେଶ ଦିଆଯାଇଥିଲା, ତୁମେ ମାର୍ଚ୍ଚ 31 ତାରିଖ ସୁଦ୍ଧା କେନ୍ଦ୍ର ସରକାର ମାଗୁଥିବା ଜମିକୁ ଦେଶର ସୁରକ୍ଷାଟା ବଡ଼, ସୁରକ୍ଷା ପାଇଁ ପ୍ରଦାନ କର। ଏବଂ ତାଙ୍କର ସେଠି ଯେ ସରକାରୀ ଓକିଲ ଅଛନ୍ତି, ସିଏ ମଧ୍ୟ ଅଣ୍ଡରଟେକିଂ ଦେଇଥିଲେ ଯେ ହଁ, ଆମେ ମାର୍ଚ୍ଚ 31 ତାରିଖ 181 ଏକର ଜମିକୁ ଦେବୁ ଏବଂ ସେଥିରେ ବାଡ଼ ବସିବ। ୟାକୁ ନେଇକରି ବର୍ତ୍ତମାନ ପୁରା ବାଉଳା ହେଇଛନ୍ତି ମମତା ବାନାର୍ଜୀ। ନା କେନ୍ଦ୍ର ସରକାରଙ୍କ କଥା ମାନୁଛନ୍ତି, ରାଜ୍ୟପାଳଙ୍କ କଥା ମାନୁଛନ୍ତି, ନା ହାଇକୋର୍ଟ କଥା ଅତୀତରେ ମାନିଛନ୍ତି, ନା ସୁପ୍ରିମକୋର୍ଟ କଥା ଅତୀତରେ ମାନିଛନ୍ତି, କାହାକୁ ମାନୁନାହାନ୍ତି। ଜଙ୍ଗଲ ରାଜ ସେଠି ଚାଲିଛି। ତ ଯେତେବେଳେ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେଇଥିଲା, ସେତେବେଳେ ମମତା ବାନାର୍ଜୀ ସେଠି ଅଂଶଗ୍ରହଣ କଲେ। କ'ଣ କହିଲେ ନା, ଆମେ দিব ନା, ଆମେ କଣ୍ଡିସନ୍ କରୁଛୁ। ସେ କଣ୍ଡିସନ୍ ହଉ ଦେଶର ସୁରକ୍ଷା ଉପରେ ବି କଣ୍ଡିସନ୍। ସେ କଣ୍ଡିସନ୍ ହେଉଛି ଯେଉଁ ବର୍ତ୍ତମାନ ବିଏସ୍ଏଫ୍ର ଜୁରିଡିକ୍ସନ୍ ଅଛି 50 କିଲୋମିଟର, ୟାକୁ 15 କିଲୋମିଟର କର, ନହେଲେ ଆମେ ଜମି ଟିକେ ଦେବୁନି। ହାଇକୋର୍ଟରେ ଅଣ୍ଡରଟେକିଂ ଦେଇକି ଆସିଛନ୍ତି, ମାର୍ଚ୍ଚ 31 ସୁଦ୍ଧା 181 ଏକର ଜମିରେ ବାଡ଼ ଦେବା ପାଇଁ ଡିଫେନ୍ସକୁ ହ୍ୟାଣ୍ଡ ଓଭର କରିବେ ଜମି। ମାତ୍ର ବର୍ତ୍ତମାନ ଆସି କ'ଣ କହିଲେଣି ନା, ତୁମେ କଣ୍ଡିସନ୍ ମୋର ସର୍ତ୍ତ, ଦେଶର ନିରାପତ୍ତା, ଦେଶର ସୁରକ୍ଷା ଏବଂ ସୀମା ଉପରେ ମଧ୍ୟ ରାଜନୀତି କରୁଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କ ରାଜନୀତି କେତେ ଗଭୀର ଦେଖନ୍ତୁ, କେଉଁ ଭଳିଆ ନିମ୍ନ ସ୍ତରର ରାଜନୀତି କରୁଛନ୍ତି। ଦେଶର ସୁରକ୍ଷା ତାଙ୍କ ପାଇଁ ନୁହେଁ। ଏଠି ଟାଣି ଆଣିଛନ୍ତି କ'ଣ ନା, ଏଇ ଯେଉଁ ଅମିତ ଶାହ ଗୋଟେ ମୁଖ୍ୟ ଅଛି ଗୃହମନ୍ତ୍ରୀ, ସେ ବହୁତ ଦେଖେଉଛି, ଏଇ ଭାଷା ବହୁତ ଦେଖେଇ ହେଉଛି ଅମିତ ଶାହ। ଆମେ ବହୁତ ଗୃହମନ୍ତ୍ରୀ ଦେଖିକି ଆସୁଛୁ, ଏ ପଦେ କଥାକୁ ଘୁଷବେଟି ଘୁଷବେଟି, ଅନୁପ୍ରବେଶକାରୀ ଅନୁପ୍ରବେଶକାରୀ କହୁଛନ୍ତି। ଅନୁପ୍ରବେଶକାରୀ କେଉଁଠୁ ଆସିଲା? ସୀମାବର୍ତ୍ତୀ ଅଞ୍ଚଳରେ ପିଲା ଜନ୍ମ ହେଉଛନ୍ତି। ଯେଉଁମାନେ ନୂଆ 18 ବର୍ଷରୁ ଉର୍ଦ୍ଧ୍ୱ ଆସୁଛନ୍ତି, ସେମାନେ କାହିଁକି ଅନୁପ୍ରବେଶକାରୀ ହେବେ? ସେମାନେ କ'ଣ ଭୋଟର ଲିଷ୍ଟର ନା ସାମିଲ ହେବାକୁ ତାଙ୍କର କ'ଣ ସାମ୍ବିଧାନିକ ଅଧିକାର ନାହିଁ? ତା ଅର୍ଥ ଏସ୍ଆଇଆର୍କୁ ଟାଣିଲେ। ତା ଆଉ ଟିକେ ଯଦି ଭିତରକୁ ଯିବେ, ତାହେଲେ ବାଂଲାଦେଶୀମାନଙ୍କୁ, ଭୋଟରମାନଙ୍କୁ, ସେ ନୂଆ ଭୋଟରମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି। ଏଠି ମଧ୍ୟ ରାଜନୀତି, ବାଂଲାଦେଶୀ ଘୁଷବେଟି କେମିତି ଆସିବେ, ବାଂଲାଦେଶର ଅନୁପ୍ରବେଶକାରୀ କେମିତି ଆସିବେ, ଏ ବ୍ୟବସ୍ଥାରେ ଅଛନ୍ତି। ଅମିତ ଶାହଙ୍କୁ କହିଛନ୍ତି ସିଏ ମୋତେ ଆମକୁ ମୋତେ ଆଉ ଶାସନ ପାଠ ନ ପଢ଼ାନ୍ତୁ ଅମିତ ଶାହ। ତୁମ ଶୁଭେନ୍ଦୁ ଅଧିକାରୀ ପ୍ରଶ୍ନ କଲେ, ତୁମେ ଦେଶର ସୀମା ଉପରେ ପ୍ରଶ୍ନ କରୁଛ, ଏଇଟା ନିରାପତ୍ତା କଥା, ତୁମେ ଜମି ଦେଉନା, କାହିଁକି ଦେଉନା? ଶୁଭେନ୍ଦୁ, ତୁମେ ତୁମ ଅମିତ ଶାହକୁ କହିଦିଅ, ସେ ମୋତେ ଶୃଙ୍ଖଳାର ପାଠ ନ ପଢ଼ୁ, ଶାସନର ପାଠ ନ ପଢ଼ୁ। ଶାସନରେ ମୁଁ ଦୀର୍ଘ ଦିନ ଧରିକି ରେଲୱେ ମନ୍ତ୍ରୀଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ହେଲେଣି। ତେଣୁ ସେ ହେଉଛି ପିଲା ଲୋକ, ତାକୁ କହ ସେ ଠିକ୍ରେ ରହୁ ଏବଂ ଏଠି କାହାରି କଥା ମାନି ନିଆଯିବନି। ସେ ତ ବଙ୍ଗାଳୀ କାହିଁ ଏତେ ପର୍ଯ୍ୟନ୍ତ ହେଉଛି ଗୋଟେ କି ରୋହିଙ୍ଗ୍ୟା ବାହାରିଲେଣି? ବାଂଲାଦେଶୀ ବାଂଲା ଭାଷା କହୁଥିବା ଲୋକ ଅଛନ୍ତି। ଯେଉଁମାନେ ବାଂଲା ଭାଷା କହୁଛନ୍ତି, ବଙ୍ଗଳା ଭାଷା କହୁଛନ୍ତି, ସେମାନେ ତ ପଶ୍ଚିମବଙ୍ଗର ଲୋକ। ସେମାନେ ବାଂଲାଦେଶୀ କାହିଁକି ହେବେ? ସେମାନେ ଘୁଷବେଟି କାହିଁକି ହେବ? କିନ୍ତୁ ସତ ଏଇଟା, ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଡେମୋଗ୍ରାଫି ଚେଞ୍ଜ ହେଇଗଲାଣି। ଗୋଟେ ଗୋଟେ ଜାଗାରେ 80% ମୁସଲମାନ ହେଇଗଲେଣି, ହିନ୍ଦୁମାନେ ସେ ଛାଡ଼ିକି ପଳେଇଉଛନ୍ତି। ମୁଁ ତ ଭୋଟ ଦରକାର। ଆଉ ଯେଉଁ ଏସ୍ଆଇଆର୍ ଲାଗିବାଠୁ ଆରମ୍ଭ ହେବାଠୁ ଆପଣମାନେ ଜାଣିଛନ୍ତି, ବାରମ୍ବାର ଆମେ କହିଛୁ, 2 କୋଟି ପାଖାପାଖି ଲୋକ, କୋଟିଏ 90 ଲକ୍ଷ ଲୋକଙ୍କର ପତା ହିଁ ମିଳୁନି। କୁଆଡ଼େ ଗଲେ ଏଠି ନା ଏଠି ଯେମିତି ଗୋଟେ ହାଲା କରୁଛନ୍ତି ମମତା ବାନାର୍ଜୀ, ଇଏ କଲେ ସିନା ପୁଣି ସେ ଫେରିବେ, ଭୋଟ ଦେଲେ ଜିତିବେ। ଏଠି ଶାସନର କଥା, ଯେକୌଣସି ଉପାୟରେ ଶାସନକୁ ଆସିବେ ଏବଂ ଚତୁର୍ଥ ପାଇଁ ଶାସନକୁ ଆସିକି ଜ୍ୟୋତି ବସୁ ସହ ବରାବର ହେବେ, ଏ ଚିନ୍ତାରେ ମମତା ବାନାର୍ଜୀ। ଏବଂ ଏଠି ବିଜେପି ମଧ୍ୟ, ବିଜେପିର ନେତା ଅଜୟ ସିଂ ଆସି କହିଲେଣି ଯେ ମମତା ବାନାର୍ଜୀ ଜଣେ ଠକ, ତାର ସାର୍ଟିଫିକେଟ୍ ଠକ, ତାର ଓକିଲାତି ଯେଉଁ ସାର୍ଟିଫିକେଟ୍ ଦେଖିକି ସୁପ୍ରିମକୋର୍ଟ ଯାଇଥିଲା, ସିଏ ଜାଲି, ସିଏ ମଧ୍ୟ ଜାଲ। ମମତା ବାନାର୍ଜୀ ଜାଲି କରୁଛନ୍ତି ଏବଂ ତା ପରଦିନ ମମତା ବାନାର୍ଜୀକୁ ସୁପ୍ରିମକୋର୍ଟ ଦେଇଛନ୍ତି ଟୋକର ଯେ ସମସ୍ତଙ୍କୁ 25% ଦିଆଦେବେ। ଆମେ ଏ ବିଷୟରେ ସ୍ୱତନ୍ତ୍ର ଏପିସୋଡ଼ କରିଛୁ। ତ ସେ ବର୍ତ୍ତମାନ ଯଦି ଆମେ ଆସିବା କଥାକୁ ଟିକେ ଯେ ଗୋଟେ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। ନିର୍ବାଚନ କମିଶନ ଗୋଟେ ଆଫିଡେଭିଟ୍ ଦେଇଛନ୍ତି ସୁପ୍ରିମକୋର୍ଟରେ। ସେଠି ସେ ଲେଖିଛନ୍ତି, ସେଠି ନିରପେକ୍ଷ ଏସ୍ଆଇଆର୍ ହେବା ଅସମ୍ଭବ, ସବୁ ରାଜ୍ୟରେ ହେଉଛି, କେଉଁଠି ସମସ୍ୟା ନାହିଁ। ପଶ୍ଚିମବଙ୍ଗରେ ଆମ ବିଡ଼ିଓକୁ ପିଟିଲେ ଏବଂ କାର୍ଯ୍ୟାଳୟ ଜାଳିଦେଲେ, ଯେଉଁମାନେ ତାଙ୍କ କଥା ମାନୁନାହାନ୍ତି ତାଙ୍କୁ ବାଡ଼ଉଛନ୍ତି, ଏଠି କରିବା ଅସମ୍ଭବ। ଏ ଜଙ୍ଗଲ ରାଜ ଯେଉଁ ଚାଲିଛି, ୟାକୁ କେମିତି ଅଟକେଇବେ? ମାନ୍ୟବର ସୁପ୍ରିମକୋର୍ଟ ବ୍ୟବସ୍ଥା କରନ୍ତୁ। କିନ୍ତୁ ତା ସହିତ ସୁପ୍ରିମକୋର୍ଟର ଦେଇସାରିଲା ପରେ ନିଜର ଆଫିଡେଭିଟ୍ ନିର୍ବାଚନ କମିଶନର ବସିନାହାନ୍ତି। ଯେଉଁ 1,31,000 ଲୋକଙ୍କୁ, ଭୋଟରଙ୍କୁ ନୋଟିସ୍ ଦିଆଯାଇଥିଲା, ତା ଭିତରୁ 50,000 ଲୋକ, ମୋର୍ ଦେନ୍ 50,000 ନୋଟିସ୍ ପରେ ହାଜର ହେଇନାହାନ୍ତି, ଅବଶିଷ୍ଟ ହାଜର ହେଇଛନ୍ତି ଏବଂ ସେମାନଙ୍କ ନାଁ କାଟିଦେଲାଣି ନିର୍ବାଚନ commissioner. 50,000 out of 1,31,000 notice ହେଇଛି ଏବଂ ଅବଶିଷ୍ଟ ସେମାନଙ୍କର କାଗଜପତ୍ର ଦେଇଛନ୍ତି, ଯାଞ୍ଚ ଚାଲିଛି, ହୁଏତ କଟି ଯାଇପାରେ, ରହିପାରେ, କିନ୍ତୁ ଆମ ଜାଣିବାରେ ଆହୁରି 50,000 କଟିବେ, 30ରୁ 31 ହଜାର ଲୋକଙ୍କର ନାମ ରହିବ। ଜାଲି ଭୋଟ କଟି ହେଉଛନ୍ତି, ମମତା ବାନାର୍ଜୀ ପାଗଲା ହେଉଛନ୍ତି ଏବଂ ମମତା ବାନାର୍ଜୀ ଏତେ ଭୟଭୀତ ଅଛନ୍ତି। ଆପଣମାନେ ଯେଉଁ ବଜେଟ୍ ସେ ଏବେ ଆଣିଛନ୍ତି, ଏ ବଜେଟ୍ ଯେବେ ଯେଉଁଦିନ ବଜେଟ୍ ଆସିଲା, ତା ପରଦିନ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ଯେ ତୁମେ 25% ଡିଏ, ବକେୟା ଡିଏ ଦେବାକୁ ବାଧ୍ୟ ଏବଂ ୟାକୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେବ। ଏଥିପାଇଁ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରା ଜଣେ ପୂର୍ବତନ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ। କିନ୍ତୁ ବଜେଟ୍ର ତାର ବ୍ୟବସ୍ଥା ନାହିଁ, ଦେବେ କେମିତି? ଯେମିତି ହାଇକୋର୍ଟର ନିର୍ଦ୍ଦେଶକୁ ନ ମାନିବେ ନାହିଁ, ମାନିଲେ ଏଫିଡେଭିଟ୍ କରିକି ଦେଲେ ତାଙ୍କର ଓକିଲ ଯେ ଆମେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଇଦେବୁ 181 ଏକର ଜମି ସେ ତାରବାଡ଼ ପାଇଁ, ଦେଶର ସୁରକ୍ଷା ପାଇଁ। ପଛରେ ମନା କରୁଛନ୍ତି, କଣ୍ଡିସନ କରୁଛନ୍ତି, ଏସ୍ଆଇଆର୍କୁ ଆଣି ସେଠି ହାବୁଡ଼ୁଛନ୍ତି। ଏ ପଟରେ ସୁପ୍ରିମକୋର୍ଟ ରାୟ ଦେଇଥିବା ଆଦେଶକୁ ଅବମାନନା କରିବା ପାଇଁ ସ୍ପଷ୍ଟତା କରୁଛି, ମାନିବେନି ସେ, ମାର୍ଚ୍ଚ 31 ଦେବେନି, କାରଣ ବଜେଟର ବ୍ୟବସ୍ଥା ହିଁ ନାହିଁ। 10 କୋଟିରୁ ଅଧିକା ଟଙ୍କା ଦରକାର, 20 ଲକ୍ଷ କର୍ମଚାରୀ ନେବେ 25%। ଭାବନ୍ତୁ, ବଜେଟର ବ୍ୟବସ୍ଥା ନାହିଁ। ବଜେଟରେ କ'ଣ ବ୍ୟବସ୍ଥା ଅଛି? ବଜେଟକୁ ଯଦି ଆପଣ ଦେଖିବେ, ମମତା ବାନାର୍ଜୀ କେମିତି ଭୟଭୀତ ହେଇ ଅବସ୍ଥାରେ ଅଛନ୍ତି ଏବଂ ମମତା ବାନାର୍ଜୀ କେମିତି ମୁସଲମାନମାନଙ୍କ ପାଇଁ କାନ୍ଦୁଛନ୍ତି, ଯେଉଁ ହୁମାୟୁଁ କବିର ନେଇକି ପଳେଇଯିବ କୁଆଡ଼େ ମୁସଲମାନମାନଙ୍କୁ, ଏ ଗାଦିଚ୍ୟୁତ ହେଇଯିବେ, ଏ ଭୟରେ କେବଳ ମଦ୍ରାସା ପାଇଁ, ଯେଉଁ ମୁସଲମାନମାନଙ୍କର ସ୍କୁଲ, ସେଠି ଯେତେବେଳେ କେନ୍ଦ୍ର ସରକାର ଅଳ୍ପ ସଂଖ୍ୟକ ପାଇଁ 3400 କୋଟି ଟଙ୍କାର ବଜେଟ୍ ରଖିଛନ୍ତି, ଏଣ୍ଟାୟାର ଇଣ୍ଡିଆରେ 3400 କୋଟି ଟଙ୍କା, ତାଙ୍କର ଡବଲ 5743 କୋଟି ଟଙ୍କା ଅଳ୍ପ ସଂଖ୍ୟକ ପାଇଁ ମମତା ବାନାର୍ଜୀ ବଜେଟ୍ର ବ୍ୟବସ୍ଥା କରିଛନ୍ତି। ଆପଣ ଭାବନ୍ତୁ, ମମତା ବାନାର୍ଜୀ କେତେ ଦୂର ଭୟ କରୁଛନ୍ତି, ଭୋଟକୁ ଆଣିବା ପାଇଁ ମୁସଲମାନମାନଙ୍କୁ କେମିତି ଏକଜୁଟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଚେଷ୍ଟାରେ ଅଛନ୍ତି ଏବଂ କେମିତି ଏଠି ହିନ୍ଦୁମାନଙ୍କ ପ୍ରତି ଏବଂ ଅନ୍ୟ ବିଭାଗ ପ୍ରତି ଅଣଦେଖା କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଉଦ୍ୟୋଗ ପାଇଁ 140 କୋଟି, ବିଜ୍ଞାନ ଏବଂ ସୌଧ ପାଇଁ 82 କୋଟି। ଇଏ ହେଉଛି ଇଲେକ୍ସନର ବଜେଟ୍। ନୂଆ ଘୋଷଣା କିଛି ନାହିଁ, ଅର୍ଥ ତ ନାହିଁ। ଆପଣମାନେ ଯଦି ଦେଖିବେ, ବିଗତ 2 ବର୍ଷ ଧରିକିରି କେନ୍ଦ୍ର ସରକାର ତାଙ୍କର ଯେଉଁ ଦେଇଛନ୍ତି ଅନୁଦାନ, 1.32 ପ୍ରତିଶତକୁ ବୃଦ୍ଧି କରିଛନ୍ତି ପୂର୍ବ ବର୍ଷ ତୁଳନାରେ। କିନ୍ତୁ ଯଦି ଆପଣ କେନ୍ଦ୍ରୀୟ ଅନୁଦାନକୁ ଦେଖିବେ, ତାହେଲେ ଚଳିତ ବର୍ଷ 170 ପ୍ରତିଶତକୁ ବୃଦ୍ଧି ହେଇଛି। ସେହି ତୁଳନାରେ ପଶ୍ଚିମବଙ୍ଗ ସରକାରଙ୍କର ଆୟ ମାତ୍ର 6.2 ବୃଦ୍ଧି ହେଇଛି ଏବଂ ବାହାରୁ 8,15,000 ଟଙ୍କା ଲୋନ୍ ଆଣିଛନ୍ତି। ଏ 8,15,000 କୋଟି ଟଙ୍କାର ଲୋନ୍ ଆଣିଛନ୍ତି। ତ ଏ ଋଣ କରିଛନ୍ତି, ହିନ୍ଦୁମାନଙ୍କ ପାଇଁ କିଛି ବଜେଟ୍ ନାହିଁ, ଡେଭଲପମେଣ୍ଟ ପାଇଁ କିଛି ବଜେଟ୍ ନାହିଁ ଏବଂ ନିର୍ବାଚନ ବର୍ଷରେ ଯେମିତି ଅନ୍ୟ ସରକାରମାନେ ଏବେ ଗୋଟେ ଚାଲିଛି ବ୍ୟବସ୍ଥା ଯେ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି ପ୍ୟାକେଜ୍ ଦେବା କିମ୍ବା କୃଷକମାନଙ୍କୁ ପ୍ୟାକେଜ୍ ଦେବା କିମ୍ବା ଗୋଟେ ଡେଭଲପମେଣ୍ଟ ୱାର୍କ କରିବା, ସେ ପାଇଁ କିଛି ବ୍ୟବସ୍ଥା ନାହିଁ। ବ୍ୟବସ୍ଥା କାହିଁକି ଅଛି? 5713 କୋଟି ଟଙ୍କା ମୁସଲମାନମାନଙ୍କର ମଦ୍ରାସା ସ୍କୁଲ ପାଇଁ ବ୍ୟବସ୍ଥା ହେଇଛି। ଆପଣ ଏଠୁ ଭାବନ୍ତୁ, ମମତା ବାନାର୍ଜୀର ଦେଶ ସୁରକ୍ଷାର ଆବଶ୍ୟକତା ନାହିଁ, ଆଦୌ ଚିନ୍ତିତ ନୁହେଁ। ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଠି ଯେଉଁ ଖର୍ଚ୍ଚ ହେବ, ସେ ଅର୍ଥ କେଉଁଠୁ ଆସିବ?
ବଜେଟର ବ୍ୟବସ୍ଥା କରାଯାଇ ନାହିଁ, ଅର୍ଥାତ୍ ଅବମାନନା କରୁଛନ୍ତି। ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ବି ଦାବି କରିଛନ୍ତି ତାଙ୍କର ବେଙ୍ଗଲ ଆସେମ୍ବଲି ଭିତରେ। ଏବଂ ତା ସହିତ ମୁସଲମାନମାନଙ୍କୁ ଯେଉଁ ପଳେଇ ଯାଉଛନ୍ତି, ହୁମାୟୁଁ କବୀର ନେଇକି ପଳେଇଯିବ, ଏଥର ଆଉ ବାଙ୍ଗାଲି ଫିଲିଙ୍ଗସ୍ କାମ କରିବ ନାହିଁ। କାରଣ ଗଲାଥର ଓବେସୀ ଯେତେବେଳେ ଆସିଥିଲେ, ବଙ୍ଗାଳୀ ଫିଲିଙ୍ଗସ୍ କଲେ, ଓ ବାଙ୍ଗାଲି ନୟ। ତ ଏଥର ହୁମାୟୁଁ କବୀର ଅଛନ୍ତି, ଏ ବାଙ୍ଗାଲି ନୟ ବ୍ୟବସ୍ଥା ଆଉ ରହିବ ନାହିଁ। ତେଣୁ ମୁସଲମାନ ଭୋଟକୁ ସ୍ୱତନ୍ତ୍ର ଭାବରେ ଆକୃଷ୍ଟ କରିବା ପାଇଁ ଏତେ ଗୁଡ଼ିଏ ଟଙ୍କା, ବଜେଟରୁ ଅଧାଧିକ, ଅଧରୁ ଅଧିକ ଟଙ୍କା କେବଳ ମଦ୍ରାସା ପାଇଁ ଦେଉଛନ୍ତି। ଏବଂ ୟାଙ୍କ ପାଇଁ ଦେଶ ସୁରକ୍ଷା କିଛି ନୁହେଁ, ୟାଙ୍କ ପାଇଁ ହିନ୍ଦୁଙ୍କର ମୂଲ୍ୟ କିଛି ନାହିଁ। ଏବଂ ପଶ୍ଚିମବଙ୍ଗ ସରକାର ଯେଉଁ ଢାଞ୍ଚାରେ ଚାଲୁଛନ୍ତି, ଆଗାମୀ ଦିନରେ ସେମିତି ଜଙ୍ଗଲ ବର୍ତ୍ତମାନ ଚାଲିଛି ଜଙ୍ଗଲ ରାଜ, ଆଗାମୀ ଦିନରେ ସେଠି କ'ଣ ଅବସ୍ଥା ହେବ, ଏଥିପ୍ରତି ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାର ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ନମସ୍କାର।